ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭଗବାନଙ୍କୁ କ'ଣ ଉତ୍ତର ଦେବି।
ଆଜ୍ଞା, କ'ଣ ଉତ୍ତର ଦେବି? କ'ଣ ସିନା ପ୍ରଶ୍ନ କରିଥିଲେ ଉତ୍ତର ଦେବି।
ମାନେ ଭଗବାନଙ୍କ ପ୍ରଶ୍ନଟା ଜାଣିଲେ ତମେ ଯାଇ ତାପରେ ଉତ୍ତର ଦେବ।
ଆଜ୍ଞା।
ଆଜ୍ଞା, ଆମର ଲୋକ କହନ୍ତି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଆଉ ଏ ଭଗବାନ ଆମେ ତାଙ୍କୁ କି ଉତ୍ତର ଦେବୁ?
ଆଚ୍ଛା, ମାନେ ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ପୁଣି ଭଗବାନ ଯିଏ ତାଙ୍କୁ କ'ଣ ଉତ୍ତର ଦେବୁ? ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ଦୁନିଆକୁ ପଠେଇଛନ୍ତି ନା, ସମସ୍ତଙ୍କୁ ପ୍ରଶ୍ନ ଦେଇକିରି ପଠେଇଛନ୍ତି। କହିଲେ ତତେ ଦେଇଛି ଏତିକି, ଫେରିଲା ବେଳେ ଉତ୍ତର ଦେବୁ। ସମସ୍ତଙ୍କ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ପ୍ରଶ୍ନ ନେଇକିରି ଆମେ ଆସିଛନ୍ତି, ମୁଁ କିଏ, କାହିଁକି ଆସିଛି, ମୋର କ'ଣ କରିବା ଦରକାର, ଗଲାବେଳେ ନା ଏଠୁ ତ ଯିବା ଉତ୍ତର ଦେବା। ତେଣୁ ଆଜି ଜଣେ କିଏ ଯିଏ କହିଲା ମୁଁ ଏଠୁ ଗଲା ପରେ ଭଗବାନଙ୍କୁ କ'ଣ ଉତ୍ତର ଦେବି, କାହିଁକି କେଉଁ କ୍ଷେତ୍ରରେ କହିଲେ, ଆଉ ଆମେ ସମସ୍ତେ ଯାଉଛନ୍ତି ଭଗବାନଙ୍କୁ ଉତ୍ତର ଦେଉଛନ୍ତି, ଭଗବାନ ନିଶ୍ଚିତ ଶେଷରେ ପଚାରିବେ, ଏଇ ତୁ ଯାଇଥିଲୁ, ତୋତେ ମୁଁ ପଠେଇଥିଲି, ତୋତେ ଏତିକି ଦେଇଥିଲି, ତୋତେ ଘର ଦେଇଥିଲି, ସ୍ତ୍ରୀ ପିଲା ଦେଇଥିଲି, ଜମିବାଡ଼ି ଦେଇଥିଲି, ଗାଡ଼ି ଘୋଡ଼ା ଦେଇଥିଲି, କ'ଣ କଲୁ, ମୋ କାମ କିଛି କଲୁ? ପ୍ରଶ୍ନ ପଚାରିବେ। ତୋତେ ଯାହା ଦେଇଥିଲି ସହି ସହି ପୁରା ବଢ଼ିଆ ଚାରି ଚାରିଟା ତା ଦେହରେ ଅପସନ୍ ଦେଇଥିଲି, ତୁ ଅପସନ୍ ସବୁ ରାଇଟ୍ ମାରିକି ଆଇଛୁ? ନାଇଁ ଆଜ୍ଞା, ତାକୁ ବି ପଢ଼ିଲିନି। ପଢ଼ିଥାନ୍ତୁ ନା ଆଉ, ମାର୍କିଂ ସେଇଠି ହେବ। କେଉଁଠି? ସବା ଲାଷ୍ଟରେ। କହିଲେ କର୍ମ କରିବାର ଅଧିକାର ତମର ଅଛି, ଫଳଦାତା ମୋ ଉପରେ ବସିଛି, ସବା ଶେଷରେ ମାର୍କିଂ କରିବି। 100ରୁ ତୁ 0 ରଖିଛୁ, 1 2 3 4ରୁ ନେଇକି 99 ପର୍ଯ୍ୟନ୍ତ ତୁ କେତେ ରଖିଛୁ? କିଏ କହିଲା ଭଗବାନ ଉତ୍ତର ଦିଆଯିବନି? ଦିଆଯିବ। କିଏ କହିଲା ଭଗବାନ ପ୍ରଶ୍ନ ପଚାରୁନାହାନ୍ତି? ପଚାରିଛନ୍ତି। କିନ୍ତୁ ଆଜି କିଏ କହିଛନ୍ତି ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ, ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜାପାନ ଆଉ ରୁଷଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା ସେଇ ସମୟର କଥା, ସେଇ ସମୟର ଘଟଣା। ରୁଷ ଆଉ ଜାପାନ ଉଭୟଙ୍କ ଭିତରେ ଏମିତି ଯୁଦ୍ଧ ଲାଗିଛି ଯେ ଗୋଟାଏ ଜାଗାଟା ଜାପାନ ଜାଗାକୁ ଜବରଦସ୍ତି ରୁଷ କହୁଛି, ରୁଷିଆ କହୁଛି ଏଇଟା ମୋର, ଆଉ ଜାପାନ କହୁଛି ଏଇଟା ମୋର। ସେ ଯେତିକି ଲୋକ ଅଛନ୍ତି ସେମାନେ ମଧ୍ୟ ଜାପାନ ଲୋକମାନେ, କିନ୍ତୁ ରୁଷିଆ ଜବରଦସ୍ତି ଅଧିକାର କରୁଛି କି ଏ ଜାଗାଟାକୁ ମୁଁ ନେବି ହିଁ ନେବି, ଏତିକ ଲୋକ ମୋର।
ମାନେ ଗୋଟେ ଜାଗାକୁ ଦି ଜଣ ଯାକ ମାଡ଼ ଗୋଡ଼ ହେଇ କହୁଛନ୍ତି ମୋର ମୋର। ଆଉ
ଆଜି ଯେମିତି ଆମର କୋଟିଆ ଚାଲିଛି, ଆମେ ସେଇଠି କହୁଛୁ ରେସନ ଚାଉଳ ଆମଠୁ ନିଅ, ଆନ୍ଧ୍ର କହୁଛି ମୋଠୁ ନିଅ।
ଆଜ୍ଞା।
ଆନ୍ଧ୍ର କହୁଛି ମୋ କଥା ମାନ, ଓଡ଼ିଶା କହୁଛି ଆମ କଥା ମାନ।
ଆଜ୍ଞା।
ହେଲା, ତେଣୁ ସେମିତି ଗୋଟେ ଜାଗା, କିନ୍ତୁ ରୁଷିଆ ବି ସିଏ ତାର ତା ପ୍ରାଦୁର୍ଭାବ ଦେଖାଉଛି। ଅଳ୍ପ ମୋ ପାଖରେ ଅସ୍ତ୍ରଶସ୍ତ୍ର ଅଛନ୍ତି, ସୈନ୍ୟବଳ ଅଛନ୍ତି, ମୁଁ ଯୁଦ୍ଧ କରିବି ଜବରଦସ୍ତି, ମୁଁ ବୀର, ମୁଁ ସାହସୀ, ମୁଁ ଯୋଦ୍ଧା, ମୁଁ ଛଡ଼େଇ ନେବି। ଜାପାନ ବି କହୁଛି ଆରେ ମୋ ଜାଗା ମୋର, ଏଇଟା ମୋ ଲୋକ, ମୁଁ କ'ଣ ପାଇଁ ଜଣଙ୍କ ପାଖରେ ଏତେ ସୈନ୍ୟବଳ ହେଲେ ବି ମୁଁ ଛାଡ଼ିଦେବି, ମୁଁ ଦୁର୍ବଳ ବୋଲି। ଦର୍ଶକ ବନ୍ଧୁ, ଆପଣ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ ଆଜ୍ଞା। ଯଦି ହକ୍ ପାଇବା ପାଇଁ ଆପଣ ଚୁପ୍ ରହିବେ ନା ଆଜ୍ଞା, ଆପଣ ଆପଣଙ୍କ ହକ୍ ପାଇପାରିବେ ନାହିଁ। କାରଣ ଆପଣଙ୍କୁ ଜବରଦସ୍ତି ଯେତେବେଳେ ଆଜ୍ଞା ମହାଭାରତ କାହିଁକି ସୃଷ୍ଟି ହେଲା? ଯଦି ତାଙ୍କ ହକ ଟିକେ ବି ତାଙ୍କୁ ଦେଇ ଦେଇଥାନ୍ତେ କୌରବମାନେ, ତାହେଲେ ପାଣ୍ଡବ ଯୁଦ୍ଧ କରିନଥାନ୍ତେ। ହକ ନ ଦେବାରୁ ନିଜ ହକ ପାଇଁ ମହାଭାରତ ଯୁଦ୍ଧ ହେଇପାରିଲା। ତେଣୁ ନିଜ ହକ ପାଇଁ ସବୁବେଳେ ଯଦି କାହାକୁ ରକ୍ତପାତ ନ କରୁଛନ୍ତି ନ କରନ୍ତୁ, କିନ୍ତୁ ନିଜର ଫଣ୍ଡା ରଖିଦେବେ, ନିଜର ଓଜନଟା ଜମା ବି ତଳେ ପକାଇବେନି। ଆଉ ସହଜେ ବର୍ତ୍ତମାନ କଳି ଯୁଗର ମଧ୍ୟ ସମୟ, ଯେଉଁ ସମୟରେ ମଣିଷ ଯଦି ଚୁପ୍ ରହିବ ତା ପଛଆଡ଼େ 100 ତା ମୁଣ୍ଡ ଉପରେ ଗୋଡ଼ ଥୋଇବେ।
ହଁ, ଠିକ କଥାଟି କହିଲେ ଆଜ୍ଞା।
ଯଦି ସେ ଚୁପ୍ ରହିବ ନା, ତା ପଛଆଡ଼େ 100 ତା ମୁଣ୍ଡ ଉପରେ ଗୋଡ଼ ଥୋଇବେ। ତେଣୁ କିଛି ନହେଲେ ହକ୍ ପାଇଁ ଲଢ଼ନ୍ତୁ। ସେଇ ସମୟରେ ଜେନେରାଲ କୋଡାମା ଥିଲେ ଜାପାନର ଦାୟିତ୍ୱରେ, କ୍ୟାପ୍ଟେନ୍ ଥିଲେ, ସେନାପତି ଯାହାକୁ କହୁଛନ୍ତି ଥିଲେ ସୈନ୍ୟ ବିଭାଗର। ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ତୁମେ ସମ୍ପୂର୍ଣ୍ଣ ତୁଲେଇବ, ଦାୟିତ୍ୱ ନେବ। ଆଉ ସିଏ କୋଡାମା ଯିଏ ଥିଲେ ସିଏ ଭାରି ଭଲ ଥିଲେ, ତାଙ୍କ ଭିତରେ ଭଲ ପାଇବା ଥିଲା। ଭଲ ପାଇବା, ଦର୍ଶକ ବନ୍ଧୁ, ଯଦି ଆପଣ ସୈନ୍ୟ ବିଭାଗର ହେଡ଼୍ ହେଉଛନ୍ତି, ସୈନ୍ୟମାନଙ୍କୁ ଭଲ ପାଇବେ। ଆପଣ ଯେଉଁ ଡିପାର୍ଟମେଣ୍ଟରେ ହେଡ଼୍ ଅଛନ୍ତି, ଆପଣ ତଳମାନଙ୍କୁ ଯେତେବେଳେ ଭଲ ପାଇବେ, ଦେଖିବେ ଭଲ ପାଇବାଟା ବଢ଼ିଯିବ। ଆଉ ଖାଲି ଆପଣ ଆଦେଶ ଦେଲେ କେବେ ଭଲ ପାଇବା ବଢ଼େନି, ପରସ୍ପର ଇଣ୍ଟରାକ୍ସନ୍ ହେଲେ ହିଁ ସମ୍ପର୍କ ବଢ଼େ। ସେଥିପାଇଁ କୋଡାମା କ'ଣ କରିଛନ୍ତି ନା, ସମସ୍ତଙ୍କୁ ବହୁତ ନିରୀକ୍ଷେଇକିରି ସମସ୍ତଙ୍କ ଭିତରକୁ ତନ୍ନ ତନ୍ନ କରି କାହାର ଭଲ କାହାର ମନ୍ଦ ସବୁ କଥା ବୁଝୁଥାନ୍ତି। ହଠାତ୍ ଦିନେ ଶିବିରରେ, ମାନେ ତାଙ୍କ ଯୁଦ୍ଧ ଆଙ୍କ ଯୁଦ୍ଧ ଚାଲିବ, ଏକଥା ଆଗରୁ କୁହାଯାଇଛି ଯେ ରୁଷିଆ କହୁଛି ଅଲବତ ମୁଁ ଆକୁ ନେବି। ତେଣୁ ମେଞ୍ଚେ ଖଣ୍ଡେ ରୁଷର ସୈନ୍ୟ ଆସିକିରି ଗୋଟେ ଜାଗାରେ କ୍ୟାମ୍ପ ପକେଇଛନ୍ତି, ଗୋଟେ ଶିବିର ଲଗେଇଛନ୍ତି। ଯେତେବେଳେ ଜାପାନର ସୈନ୍ୟମାନେ ଆସି କହିଲେ, ଆଜ୍ଞା ଆମେ ଦେଖୁଛୁ ରୁଷୀୟ ସେନାମାନେ ଆସିଗଲେଣି, ନା ଆମର ବି କ୍ୟାମ୍ପ ପକାଅ, ଆମର ବି ଶିବିର ଲଗାଅ। ଏମାନେ ବି ଯାଇକିରି ଶିବିର ଲଗେଇଛନ୍ତି। ସମସ୍ତେ ଶିବିର ଲଗେଇ ଦେଇଛନ୍ତି। ଶିବିର ଲଗେଇକିରି ଟିକେ ଶାନ୍ତିରେ ଭାବିଛନ୍ତି, ସେମାନେ ତ ଆକ୍ରମଣ କରିବା ପାଇଁ କାହିଁ କିଛି ଖବର ଅନ୍ତର ଦେଇନାହାନ୍ତି, ଆମେ କାହିଁ ନିଜ ତରଫରୁ ପିଟିପାଟି ହେବା, ଶାନ୍ତିରେ ଖାଇ ପିଇକି ଶୋଇପଡ଼। ସମସ୍ତେ ଶିବିର ଭିତରେ ଶାନ୍ତ ବାତାବରଣ ଭିତରେ ରହିଯାଇଛନ୍ତି, କିଛି ହୁଁ ଚୁଁ କିଛି ନାହିଁ। ରୁଷୀୟ ସେନାମାନେ ଭାବିଲେ ଏଇଟା ହେଉଛି ପ୍ରକୃତ ଅନୁକୂଳ ସମୟ, ଇଏ ତାଙ୍କର ଚୁପଚାପ ବସିଛନ୍ତି, ଏଇ ସମୟ ଭିତରେ ଆମେ ପ୍ରହାର କରିବା। କ'ଣ କଲେ? ଏ ଅନୁକୂଳ ସ୍ଥିତିକୁ ଦେଖି ସମସ୍ତେ ଲଗାଇଲେ ଶକ୍ତି,
ସମସ୍ତେ ଲଗାଇଲେ ଶକ୍ତି, ସମସ୍ତେ ଲଗାଇଲେ ଶକ୍ତି।
ଅପ୍ରତ୍ୟାଶିତ ଆକ୍ରମଣ ବୁଦ୍ଧି ହଜାଇ ଦେଲା ଜାଣ,
ବୁଦ୍ଧି ହଜାଇ ଦେଲା ଜାଣ, ବୁଦ୍ଧି ହଜାଇ ଦେଲା ଜାଣ।
ହଠାତ୍ ଯେତେବେଳେ ଦେଖିଲେ ଯେ ଏମାନେ ଚୁପଚାପ ରହିଯାଇଛନ୍ତି, ରୁଷୀୟ ସେନାମାନେ ହଠାତ୍ ଆସି ଅପ୍ରତ୍ୟାଶିତ ଭାବରେ ତାଙ୍କର ସମସ୍ତ ଶକ୍ତି ଲଗାଇ ଆକ୍ରମଣ କରିଦେଲେ। ତାଙ୍କ ଶିବିର ଚାରିପଟ ସାରା ଘେରିଗଲେ ଏବଂ ଜାପାନ ଉପରକୁ ଆକ୍ରମଣ କଲେ। କହିଲେ ଯେମିତି ହଉ ଆକ୍ରମଣ କରି ଜାପାନର ଅଧା ଅଧି ଲୋକଙ୍କୁ ମାରିଦେବା। ଆଉ ମୁଖ୍ୟ ତାଙ୍କ ଭିତରୁ ଜଣେ ଖବର କରିଦେଲେ ଯେ ଏଇ ଶିବିରରେ ଥିବା ସମସ୍ତଙ୍କୁ ଆମେ ହଟେଇ ଦେଲେ ଆମ ପାଇଁ ରାସ୍ତା ସଫା। ଏମାନଙ୍କର ଅପ୍ରତ୍ୟାଶିତ ଯେଉଁ ଆକ୍ରମଣ ଦେଖି ସେନାମାନେ ଯାଇକରି କୋଡାମାକା ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା ଇଏ ରୁଷୀୟ ସେନାମାନେ ଅପ୍ରତ୍ୟାଶିତ ଭାବରେ ଆମ ଉପରେ ଆକ୍ରମଣ କଲେ, ଚାରିପଟ ଘେରିଗଲେଣି, କିଛି ଭିତରକୁ ପଶିଗଲେଣି, ଆଉ ଆମେ କ'ଣ କରିବା? ଆମକୁ କିଛି ଖବର ନ ଦେଇ, ଆରେ ଯୁଦ୍ଧ କଲାବାଲା ବୀର ବୀର ସହିତ ଲଢ଼ିବ, ଇଏ କାପୁରୁଷ ଭଳିଆ ପଛରୁ ପ୍ରହାର କରିବ, ନ କହିକିରି ସିଧା ଆସିକିରି ଭିତରେ ପଶିଗଲେ। ଏବେ କୋଡାମା କହିଲେ, ଏ ଧୈର୍ଯ୍ୟ ଓ ବୀରତା ସହିତ ପ୍ରତିଆକ୍ରମଣେ ପ୍ରସ୍ତୁତ,
ପ୍ରତିଆକ୍ରମଣେ ପ୍ରସ୍ତୁତ, ପ୍ରତିଆକ୍ରମଣେ ପ୍ରସ୍ତୁତ।
ଶତ୍ରୁ ଯେତେ ସବଳ ହେଉ ସାହସ ସଦା ରହିଥାଉ,
ସାହସ ସଦା ରହିଥାଉ, ସାହସ ସଦା ରହିଥାଉ।
ଶୁଣ, ଯଦି ସେମାନେ ଆକ୍ରମଣ କରିଛନ୍ତି, ନିଜକୁ କାହିଁ ଏତେ ଦୁର୍ବଳ ଭାବୁଛ, ଆମେ ପାରିବାନି? ଆରେ ତୁମେ ବୀର, ତୁମ ଭିତରେ ସାହସ ଅଛି, ସାହସର ସହିତ ବୀରତାର ସହିତ ପ୍ରତି ଆକ୍ରମଣ କର। ଶୁଣ, ନିଜର ହକ୍ ପାଇବା ପାଇଁ କେବେ ଚୁପ୍ ହେଇକି ବସିବନି। ଶତ୍ରୁକୁ କେବେ ସବଳ ବି ଭାବିବନି, କେବେ ଦୁର୍ବଳ ବି ଭାବିବନି। ସବଳ ଯଦି ଭାବିବ ଶତ୍ରୁ ମୋ ଠାରୁ ବଳବାନ, ତୁମେ ହାରିଯିବ। ଯଦି ଭାବିବ ଶତ୍ରୁ ମୋ ଠାରୁ ଦୁର୍ବଳ, ଶତ୍ରୁ କେତେବେଳେ ପଛଆଡ଼େ ପ୍ରହାର କରିବ ଜାଣିପାରିବନି। ଶତ୍ରୁକୁ ସବୁବେଳେ ନିଜ ସମାଜକନ୍ଦିଆ ଯୋଦ୍ଧା ମାନିକିରି ତା ସହିତ ଯୁଦ୍ଧ କରିବ। କିଏ କହିଦେଲେ? କୋଡାମା। ପୁରା ସମସ୍ତଙ୍କ ଭିତରେ ଏଇଭଳି ଯେମିତି ଭର୍ତ୍ତି କରିଦେଲେ, ସାହସ ଶକ୍ତି ଦେଇଦେଲେ, ସମସ୍ତଙ୍କ ଭିତରେ ଶୋଇପଡ଼ିଥିବା ସେଇ ସୈନ୍ୟ ଗୁଡ଼ା, ଦୁର୍ବଳ ହେଇଥିବା ସୈନ୍ୟ ଗୁଡ଼ା ସବଳ ହେଇଗଲେ। ଟିକେ ସମସ୍ତଙ୍କ ଭିତରେ ମାନେ ଜାଗ୍ରତ ପ୍ରହରୀ ଭଳିଆ ସମସ୍ତେ ଠିଆ ହେଲେ। ଚାଲ ପ୍ରତି ଆକ୍ରମଣ ପାଇଁ ସମସ୍ତେ ବାହାରି ପଡ଼ିଲେ। ସବୁ ଗୋଳା ବାରୁଦ ନେଇକିରି ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଯାଇ ପହଞ୍ଚିଗଲେ। ଆଙ୍କର ତାଙ୍କର ଲଢ଼େଇ ଚାଲିଲା, ଲଢ଼େଇ ଚାଲିଲା। ଯେତେବେଳେ ଲଢ଼େଇ ହେଉଛି, କିଛି ଲୋକ ଏମାନଙ୍କର ମଲେ, କିଛି ଲୋକ ସେମାନଙ୍କର ମଲେ। କିନ୍ତୁ ତାଙ୍କର ଯିଏ ଥିଲେ ମୁଖ୍ୟରେ ଥିଲେ, ସିଏ କହିଲେ, ଆଙ୍କୁ ମାରିବା ଭିତରେ କହୁଛନ୍ତି, ଆରେ ଏଇ ଛୋଟିଆ ଛୋଟିଆ ଗୁଡ଼ାଙ୍କୁ ମାରିଲେ କ'ଣ ହବ? ମାରିବାର ଅଛି ତ ଖୋଜ ସେଇ କୋଡାମାକୁ, କୁଆଡ଼େ ଗଲା?
ମାନେ ମେନ୍ ଲୋକକୁ ଆକ୍ରମଣ।
ବାସ୍, ତାକୁ ତ ମାରିଦେଲେ ସରିଲା। ଆଉ ଆକୁ ସିନା ବଜାଇ ରଖିଲେ ଏଗୁଡ଼ା ଆସିବେ, ଏ ଛୁଆ ଛୁଆ ଗୁଡ଼ାକୁ ମାରିଲେ କ'ଣ ହବ? ଏ ଛୋଟିଆ ଛୋଟିଆ ସାପ ଯେତେ ମଲେ କ'ଣ ହବ? ଆଙ୍କ ମୁଖିଆ ସାପଟା କେଉଁଠି ଅଛି ତାକୁ ଧର ଆଗେ ନା। ଦର୍ଶକ ବନ୍ଧୁ, ଆମର କୁହାଯାଇଛି, ଯେଉଁ ବିଭାଗରେ ପ୍ରଶାସନୀୟ ଅଧିକାରୀ ସଚୋଟ ପରୋପକାରୀ ଗୁଣ ଥାଏ ଭରି।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଅନ୍ୟ କର୍ମଚାରୀ ମାନେ ତାହାଙ୍କ ଗୁଣକୁ ଅନୁସରଣ କରନ୍ତି ମାର୍ଗଦର୍ଶନକୁ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଦର୍ଶକ ବନ୍ଧୁ, ଯେଉଁ ବିଭାଗରେ ପ୍ରଶାସନିକ ଅଧିକାରୀ ଥାଆନ୍ତି, ଯଦି ପ୍ରଶାସନିକ ଅଧିକାରୀଙ୍କର ଭଲ ସୁଗୁଣ ଥାଏ, ପରୋପକାରୀ ଗୁଣ ଥାଏ, ଅନ୍ୟ କର୍ମଚାରୀମାନେ ତାଙ୍କୁ ଅନୁକରଣ କରନ୍ତି, ତାଙ୍କୁ ଅନୁସରଣ କରନ୍ତି, ତାଙ୍କ କଥା ଅନୁସାରେ ଚାଲନ୍ତି। ଆଉ ଏ ଗୁଣଟା ଥିଲା କୋଡାମାଙ୍କର। ଯେତେବେଳେ କୋଡାମା ସରକାରୀ ଅଧିକାରୀ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ଏମାନଙ୍କର କ୍ୟାପ୍ଟେନ୍ ଥିଲେ, ଏମାନଙ୍କର ସେନାପତି ଥିଲେ, ଏମାନଙ୍କୁ ସହଯୋଗ ଦେଉଥିଲେ। ଆଉ ଯେତେବେଳେ ଶୁଣିଦେଲେ ଯେ ସେମାନେ କହୁଛନ୍ତି ଶତ୍ରୁପକ୍ଷ ଯେ ଏଗୁଡ଼ାଙ୍କୁ ମାରିକିରି କିଛି ଲାଭ ନାହିଁ, ମାରିବାର ତ ଅଛି ମାରିବାର, ତ କୋଡାମାକୁ ମାରିକିରି ଆମେ ବୀରତା ଦେଖେଇବା। ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ଯୁଦ୍ଧ କ'ଣ କରିବେ, ଫେରି ଆସିଲେ କିଛି ଅଧିକାରୀ। ତା ଭିତରୁ କିଛି ଫେରି ଆସିକିରି ତାଙ୍କ ପାଖରେ ଗୋଟିଏ, ଜାପାନୀ ପାଖରେ ଏମିତି ଗୋଟିଏ ବାଣ ଥିଲା ବା ଗୋଟିଏ ଗୁଳି ଥିଲା, ଯେଉଁ ଗୁଳି ମାରିଲେ ସମ୍ପୂର୍ଣ୍ଣ ଗୋଟାଏ ଜାଗା ପୁରା ଅନ୍ଧାର ହେଇଯିବ, ଆଜି ବି ମାନେ ଧୂଆଁ ହେଇଯିବ,
ଧୂଆଁ।
ଆଜ୍ଞା
ଧୂଆଁର ଯେଉଁ ବିସ୍ଫୋରକ କଲା ମାନେ ଧୂଆଁ ହେଇଯିବ। ସେଇ ସମୟରେ କିଏ ଲୁଚିକିରି କୁଆଡ଼େ ପଳେଇବେ, କେହି କାହାକୁ ଦେଖିପାରିବେନି।
ଆଜ୍ଞା।
ଇଏ ଯେଉଁ ଜାପାନୀ ସେନାମାନେ ଥିଲେ, ଏମାନେ କ'ଣ ହେଲେ, ପରସ୍ପର କଥାବାର୍ତ୍ତା ହେଲେ, କହିଲେ ଆମକୁ ବଞ୍ଚେଇବାକୁ ପଡ଼ିବ କୋଡାମାକୁ, ଆମେ ପଛେ ବଳିଦାନ ହେଇଯିବା, ଆମେ ପଛେ ମରିବା, ଆରେ ଆମକୁ କିଏ ଚିହ୍ନିଛି, ମରିଗଲେ କିଏ କାନ୍ଦିବ? ହେ ଆମ ଘରେ ଥିବା କେହି ଛୁଆ ପିଲା ଟିକେ କାନ୍ଦିବେ, ଆଉ ତ କେହି କାନ୍ଦି ପାରିବେନି। କିନ୍ତୁ ଯଦି କୋଡାମା ମରିଯାଉଛି ନା, ଜାପାନର ପ୍ରତ୍ୟେକ ମଣିଷଙ୍କର ଭାଗ୍ୟଟା ଦୁଃସହ ହେଇପଡ଼ିବ, ଏଇ ଜାଗାଟାକୁ ରୁଷ ନେଇଯିବ। ତେଣୁ ଏଭଳି ଭଲ ଲୋକକୁ କ'ଣ ଆମେ ମରିବାକୁ ଦେବା? ଚାଲନ୍ତୁ ଆମେ ଯାଇ ଆଗେ କହିବା। ଏମାନେ କ'ଣ କଲେ ନା, ଗୋଟିଏ ସେଇ ଧୂଆଁର ବାଣଟାକୁ ମାରିଦେଲେ, କହିଲେ ଚାରିଆଡ଼କୁ ଧୂଆଁ କରିକିରି ନିଜେ ନିଜେ ସେଠୁ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିକିରି କୋଡାମାଙ୍କ ପାଖରେ ପହଞ୍ଚିଗଲେ, କୋଡାମା କହିଲେ କ'ଣ ହେଲା ନା, ସୁରକ୍ଷିତ ସ୍ଥାନକୁ ଯେ ଚାଲିଯିବା ପାଇଁ ସମସ୍ତ ସେନା ଯେ ଅନୁରୋଧ କଲେ ଯାଇ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ସେନାମାନଙ୍କୁ ଅସୁରକ୍ଷିତ ଛାଡ଼ି ଜୀବନର ରକ୍ଷା କରିବାର ପାଇଁ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଉଚିତ ନୁହଁ ଏଠୁ ପଳାଇଣ ଯିବା, ପରମାତ୍ମାକୁ ଯେ କଣ ଉତ୍ତର କହିବା।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେତେବେଳେ ସେନାମାନେ ଧୂଆଁଧାର କରିଦେଇ ପଳେଇ ଆସିଛନ୍ତି, କହିଲେ କ'ଣ ପାଇଁ ପଳେଇ ଆସିଲ? ନା ଆପଣଙ୍କୁ ଚାଲନ୍ତୁ ଆମେ ଟିକେ ନେଇକରି ସୁରକ୍ଷିତ ଜାଗାରେ ଛାଡ଼ିଦେଇ ପଳେଇ ଆସିବୁ, ଏମାନେ ଦେଖିପାରିବେନି, ଆମେ ନେଇକି ପଳେଇବୁ ଆପଣଙ୍କୁ। କହିଲେ କାଇଁ? ନା ଏମାନେ କହୁଛନ୍ତି ଆପଣଙ୍କୁ ମାରିଦେବେ। ଆଉ ତୁମେମାନେ? ନା ଆମେ ମରିବାକୁ ତୟାର ଅଛୁ। କହିଲେ ହେଇ ଆରେ ମୋର ସେନାବାହିନୀମାନଙ୍କୁ ଛାଡ଼ି ଦେଇକିରି ମୁଁ ପଳେଇବି ସୁରକ୍ଷିତ ଜାଗାକୁ, ମୁଁ ମାର୍ଗଭ୍ରଷ୍ଟ ହେଇଯିବି ରେ, ମୁଁ ପଥଭ୍ରଷ୍ଟ ହେଇଯିବି, ମୋର କର୍ତ୍ତବ୍ୟ ଚ୍ୟୁତି ଘଟିବ। ଏଉଠୁ ଯେତେବେଳେ ମୁଁ ଯିବି ନା, ମୁଁ ଭଗବାନଙ୍କୁ କ'ଣ ଉତ୍ତର ଦେବି? ଭଗବାନ କହିବେ ତୋତେ ଦାୟିତ୍ୱ ଦିଆଯାଇଥିଲା, ଏତେ ସେନାଙ୍କର ଦାୟିତ୍ୱ ନେଇ ତୁ ସେନାଧ୍ୟକ୍ଷ ସାଜିଥିଲୁ। ସେନା ଅଧ୍ୟକ୍ଷର କାମ କ'ଣ? ମୋ ପଛରେ ଯେତେ ଲୋକ ଠିଆ ହେଇଛନ୍ତି ସମସ୍ତେ ସୁରକ୍ଷା ରହିବା ଉଚିତ।
ଆଜ୍ଞା।
ସେନାଧ୍ୟକ୍ଷ ଯଦି ନିଜେ ସୁରକ୍ଷିତ ସ୍ଥାନକୁ ଯାଇ ସବୁ ସେନାକୁ ମରିବାକୁ ଛାଡ଼ି ଦେଇଯିବ, ଯେଉଁ ଜାପାନକୁ ରୁଷ ତା ଅକ୍ତିଆରରେ ନେବା ପାଇଁ ଚାହୁଁଛି, ହେ ସେତିକି ଲୋକ ଯେତେବେଳେ ତା ଅକ୍ତିଆରକୁ ପଳେଇବେ, ମୋ ପିଲାକୁ ଯେତେବେଳେ ଆଉ ଜଣେ ନେଇଯିବ, ମୁଁ ଯେତେବେଳେ ମୋ କର୍ତ୍ତବ୍ୟ ଠିକ୍ ଠାକ୍ କରିପାରୁନି, ମୁଁ ଭଗବାନଙ୍କୁ କ'ଣ ଉତ୍ତର ଦେବି? ମୋର ଗୋଟାଏ ଛୁଆକୁ ମୁଁ ସୁରକ୍ଷିତ ରଖିପାରିଲିନି, ତୋତେ କିଏ ବାପା କରିଥିଲା? ଯଦି ତୋତେ ପ୍ରଶାସନିକ ଅଧିକାରୀ କରାଯାଇଛି, ତୋ ତଳ କର୍ମଚାରୀମାନେ ମରିଗଲେ, ତୁ ବଡ଼ ବୋଲି ଲୁଚିଲୁ, ତୁ କର୍ତ୍ତବ୍ୟଚ୍ୟୁତ ହେଲୁ, ତୁ ପଥଭ୍ରଷ୍ଟ ହେଇଗଲୁ, ତୁ ମାର୍ଗଭ୍ରଷ୍ଟ ହେଇଗଲୁ। ମୁଁ ଭଗବାନଙ୍କୁ କ'ଣ ଉତ୍ତର ଦେବି? ମୁଁ ଭଗବାନଙ୍କୁ କ'ଣ କହିବି? ମୋତେ ଯେଉଁ ଦାୟିତ୍ୱ ଦିଆଯାଇଗଲା ମୁଁ ତାକୁ ସୁଚାରୁ ରୂପେ ତୁଲେଇଲି ନା କାପୁରୁଷ ଭୀରୁ ହେଇ ସ୍ୱାର୍ଥବାଦୀ ହେଇ ସେ ଜାଗା ଛାଡ଼ି ପଳେଇ ଆଇଲି? ତୁମେମାନେ ମୋତେ କ'ଣ କହିବାକୁ ଚାହୁଁଛ ରେ? ଆରେ ମୁଁ ଯଦି ବାପା ହେଲି ନା, ତୁମେ ମୋର ସନ୍ତାନ। ଦର୍ଶକ ବନ୍ଧୁ, ଆଜି କ'ଣ ଦୁନିଆରେ ସେଇଭଳି ବ୍ୟକ୍ତିତ୍ୱ ଅଛି କି? କୋଡାମାଙ୍କ କଥା ଆମେ କାହିଁ କହିଲୁ ନା, ତାଙ୍କ ଭିତରେ କେତେ ବ୍ୟକ୍ତିତ୍ୱ ଥିଲା। କହିଲେ ମୁଁ କେବେ ବି ଯିବିନି, ଯେଉଁଠି ତୁମେମାନେ ମରିବ ସେଇଠି ମୁଁ ମରିବି, ତୁମେମାନେ ଯଦି ବଞ୍ଚି ରହିଛ ମୁଁ ବଞ୍ଚି ରହିବି। ମାତୃଭୂମି ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେବି, ତୁମମାନଙ୍କ ସୁରକ୍ଷାର ଦାୟିତ୍ୱ ଉପରବାଲା ମୋତେ ସୌମ୍ପିଥିଲା, ଉପରବାଲା ମୋତେ ଦେଇଥିଲା। ମୁଁ ଏଠୁ ଫେରିଗଲା ପରେ ଉପରବାଲା ମୋତେ ପଚାରିବ, ଭଗବାନ ମୋତେ ପଚାରିବେ, ମୁଁ କିଏ ଉତ୍ତର ଦେବି? ସବୁ ସେନାମାନଙ୍କ ଆଖିରେ ଲୁହ ଆସିଗଲା। ଦର୍ଶକ ବନ୍ଧୁ, କେବଳ ଏଇଟା କୋଡାମାଙ୍କ କଥା ନଥିଲା, ଏଇ ପ୍ରତ୍ୟେକ ମଣିଷଙ୍କୁ ଏ ସଂସାରକୁ ଭଗବାନ ପଠେଇଲେ ପଚାରିଥାନ୍ତି, ତୋତେ ଯେଉଁଥିପାଇଁ ପଠେଇଛି ତୁ ଠିକ୍ ଠିକ୍ କରିଛୁ କି ନ କରିଛୁ, ଆସିଲେ ମୋତେ ଉତ୍ତର ଦେବୁ। ସମସ୍ତଙ୍କୁ ପ୍ରଶ୍ନ ଦେଇକି ପଠେଇଛି, ଫେରିଲା ବେଳକୁ ମୋତେ ଉତ୍ତର ଦରକାର, କାମ ଠିକ୍ଠାକ୍ କରିଛୁ କି ନାହିଁ। ଆଉ କ'ଣ କହୁଛନ୍ତି? ଯେଉଁ କର୍ତ୍ତବ୍ୟ କର୍ମ ଦିଆଯାଇଅଛି, ଅବହେଳା କଲେ ପଥ ଭ୍ରଷ୍ଟ ସେ ହୋଇଛି।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ପରମାତ୍ମାକୁ ଯେ ଅନାଦର କରିବାର, ତାଙ୍କର ଆଜ୍ଞା ଉପେକ୍ଷା କେବେ ଯେ ନ କର।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେତେବେଳେ ଦର୍ଶକ ବନ୍ଧୁ କହିଦେଲେ ଇଞ୍ଚେ ବି ଏଠି ହଲିବିନି, ମୁଁ ବିଚଳିତ ଟିକେ ବି ହେବିନି, ତମେ ଘୋଷାରିଲେ ବି ଯିବିନି, ମୋ ଯେଉଁ କର୍ତ୍ତବ୍ୟ ଯେଉଁ କର୍ମ ଦିଆଯାଇଛି ତାର ଯିଏ ଅବହେଳା କରେ ନା, ପରମାତ୍ମାକୁ ସେ ଅନାଦାର କରେ, ପରମାତ୍ମାକୁ ସେ ଉପେକ୍ଷା କରେ, ପରମାତ୍ମାଙ୍କ କଥାକୁ ସେ ମାନିପାରେ ନା। ନା, ମୁଁ ଏମିତି କରିବିନି, ମୁଁ ଯିବିନି, କୁଆଡ଼େ ବି ଯିବିନି, ଏଇଠି ଠିଆ ହେବି, ତୁମେ ମରିଲେ ମୁଁ ମରିବି। ଏବେ ସମସ୍ତଙ୍କ ଭିତରେ ଗୋଟେ ଜୋଶ ଆସିଗଲା। କହିଲେ ଯଦି ମାର୍ଗଦର୍ଶକ ଆମ ସାଙ୍ଗରେ ରହିବେ, ମରିବାକୁ ଭୟ କ'ଣ? ଇଏ ଆପଣଙ୍କ ଭଳିଆ ମାର୍ଗଦର୍ଶକ ଯଦି ଆମ ସାଙ୍ଗରେ ଆଗରେ ଠିଆ ହେବେ, ମରିବା ପାଇଁ ଆମେ ଛାତି ଦେଖେଇ ଦେବୁ, ଚାଲ। ସମସ୍ତଙ୍କ ଭିତରେ ଗୋଟେ ଶକ୍ତିପାତ ହେଇଗଲା। ଆଗେ ଆଗେ କୋଡାମା, ପଛେ ପଛେ ଏମାନେ। ତାଙ୍କର ପୁରା ତୟାରୀ ହେଇକି ଆଇଥିଲେ। ଦର୍ଶକ ବନ୍ଧୁ, ଶତ୍ରୁକୁ କେବେ ଦୁର୍ବଳ ଭାବିବନି। ଭାବି ଦେଇଥିଲେ ରୁଷୀୟ ସେନାମାନେ, ହେଇ ଜାପାନ କ'ଣ କରିବ, ଏଗୁଡ଼ା ପଛକୁ ହଟିଗଲେଣି। କିନ୍ତୁ ଇଏ ଯେତେବେଳେ ଲେଉଟିଲା, ବାଘ ମଣିଷ ଖାଏ ଭଳିଆ ଗଲେ ନା, ଏମିତି ଯୁଦ୍ଧ କଲେ, ଏମିତି ଯୁଦ୍ଧ କଲେ ଯେ ରୁଷୀୟ ସେନାମାନେ ପୁରା ହାରିଗଲେ, ଆଉ ପାରିଲେନି। ଜିତାପଟ ହିଁ ଏଇମାନଙ୍କର ହେଇଗଲା। ରୁଷୀୟ ସେନାକୁ କହିଲେ ଏବେ ଇମିଡ଼ିଏଟଲି ଛାଡ଼ିକିରି ପଳାଅ। ରୁଷୀୟ ସେନା ପରାସ୍ତ ହେଲେ ଆଉ ସେ ସ୍ଥାନ ଛାଡ଼ି ପରିତ୍ୟାଗ କରି ପଳେଇଲେ। ଆଉ ବିଜୟ ହେଲା ଜାପାନର। କହିଲେ ଆମ ଜାଗାଟା ଆମର ରହିଗଲା। ଇଏ ଯେତେ ସେନା ଥିଲେ ନା, ସବୁ ଗୋଡ଼ତଳେ ପଡ଼ିଗଲେ। କହିଲେ ଆପଣଙ୍କ ଭଳିଆ ମାର୍ଗଦର୍ଶକ ଯଦି ଜୀବନରେ ଥାଆନ୍ତି, ଆମର କାହାକୁ ଡର ନାହିଁ, ମରିବା ପାଇଁ ବି ଆମେ ଡରିବୁନୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଉପଯୁକ୍ତ ମାର୍ଗଦର୍ଶକ ଜୀବନରେ ମିଳିଯାଆନ୍ତି, ଏ ଜୀବନର ଗାଡ଼ି ବହୁତ ବଢ଼ିଆ ଆଗକୁ ଚାଲେ। ଆପଣମାନେ ଜୀବନରେ ଏମିତି ମାର୍ଗଦର୍ଶକ, ପଥ ପ୍ରଦର୍ଶକଙ୍କ ଠାରୁ ମାର୍ଗ ନେଇ ଆଗକୁ ଚାଲୁଥାନ୍ତୁ, ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।